ହ୍ୟାଲୋ ହାଏ, ମୁଁ ପ୍ରକାଶ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ବ୍ଲଗର ପ୍ରକାଶକୁ। ତ ଆସନ୍ତୁ ଆଜିର ନୂଆ ବ୍ଲଗକୁ ଷ୍ଟାର୍ଟ କରିବା। ତ ଏବେ ବାଜିଛି 10ଟା। ଆଜି ମୋ ଗାଡ଼ିଟାକୁ ଧୁଆ ହେବ, ପୁରା କାଦ କେଚରା ହେଇଛି, ପୁରା ଜେଙ୍ଗଲା ହେଇଛି, ଆଜି ତାକୁ ସଫା କରିବା। ତ ସାଙ୍ଗରେ ସେ ମୋ ସାଙ୍ଗ ଯିଏ ଗାଡ଼ି ଚଲେଇଥିଲା ତାକୁ ବି ଡାକିଛି। ତ ସେ ବି ଗାଡ଼ି ଚଲାଉଛି, ସେ ବି କାଦ କରୁଛି, ସେ ବି ଧୋଇବ, ମୁଁ ବି ଧୋଇ, ତ ମିଶିକି ଆଜି ତାକୁ ପୁରା ସଫାସୁତୁରା କରିଦେବା। ଏବେ ଆସିଛି ଫାର୍ମକୁ, ଫାର୍ମର ଲାଇଟ୍ ଗୁଡ଼ା ଜଳୁଛି। ତ ଫାର୍ମ ଲାଇଟ୍, ଆମର ଗାଡ଼ି ଧୁଆ ହେବ ସେ ଟୁଲୁ ଲାଇଟ୍, ମାନେ ତାର ଗୋଟେ କନେକ୍ସନ୍ ଅଛି। ତ ଫାର୍ମର ଲାଇଟ୍ ଗୁଡ଼ାକୁ ବନ୍ଦ କରିଦେବା। କୁକୁଡ଼ା ଗୋଟେ ଚିରୁଛି, ତାର ବୋଧେ କିଛି ଗୋଟେ ହେଇଛି, ପଚାରିବାକୁ ହବ କିସ ହେଇଛି। 2 ନମ୍ବର ଲାଇଟ୍ ବନ୍ଦ, ଆଉ ଗୋଟେ ଲାଇଟ୍ ପୁରା ଜଳୁଛି। ଲାଇଟ୍ ବନ୍ଦ। ଆଉ ଖରା ତ ଆଜି ପ୍ରବଳ, ହେଲେ ବି ଗାଡ଼ିଟାକୁ ପୁରା ଧୋଇ ଦେଇକି ଚକାଚକ କରିଦିଆହବ ଆଜି। ଏବେ ଏଠି ମୋଟର କନେକ୍ସନ୍ ଚାଲିଛି। ଗାଡ଼ି ଆସିକି ମୋ ରେଡ଼ି ହେଇଛି, ଗାଡ଼ିକୁ ପୁରା ଏଇନା ସଫା କରାହବ। ଧୂଳି ଦେଖେଇଛି ସାଙ୍ଗମାନେ, ଏଇନା ଦେଖିବ କେତିକି ଧୂଳି କରିକି ଗାଡ଼ିକୁ ରଖାହେଇଛି। ଏଠି ମୋ ବଢ଼େଇ ଧୂଳି ଏଇନା ରୁହ, ଏଗୁଡ଼ାକୁ ଅଡ଼େଇଲେ ଦଉଡ଼ି ଗୁଡ଼ା ଜଣାପଡ଼ିବ। ତାର ସିଟ୍ ଫିଟ୍ ସବୁ ଖୋଲି ଦିଆହେଉଛି। ସେ ସିଟ୍ଟା ବାହାରିକିବନି, ସେ ସିଟ୍ଟା ବାହାରିକିବ, ସେ ନଟ୍ ଖୋଲିଦେବ, ଏଇଟା ବାହାରିକିବ। ଧୂଳି ଏଗୁଡ଼ା ଦେଖିବ, ପୁରା ମେଞ୍ଚ ମେଞ୍ଚ ଧୂଳି, ଅବସ୍ଥା ନାହିଁ ଜମାରୁ। ଏଗୁଡ଼ା କିସ ଅଳିଆ ଭଳିଆ ଜିନିଷ ପତ୍ର ପଡ଼ିଛି। ଗାଡ଼ିକୁ ପୁରା ସଫା ଚକାଚକ କରାହବ ଏବେ। ଏବେ ସିଟ୍ର ମୋ ନଟ୍ ଗା ଖୋଲୁଛି, ଆଉ ଗୋଟେ ରହିଲା। ସିଟ୍କୁ କାଢ଼ିକିରି ପୁରା ପରିଷ୍କାର କରାହବ। ସେ ସିଟ୍ଟା ଖୋଲି ଦିଆହେଇଛି। ଖୋଲିଗଲା ନଟ, ସିଟ୍ଟାକୁ କାଢ଼ିଦେବା। ଚାଲ, କିସ ଅଛି ଭିତରେ ଯାଇକିଲା। ତ ଏବେ ଆମର ହାବା ଦେବା ମେସିନ୍ ପୋଡ଼ିଗଲା, ତାର ପୁରା ଧୂଆଁ ବାହାରି ଯାଇଛି, ଡରେ ମରେ ଦୌଡ଼ିଥିଲା। ତ ତାକୁ ଏବେ ଖୋଲିକି ରିପେୟାରିଂ କରିବା, ତାପରେ ମାରିବା। ଅଧା ସଫା ତ ହେଇଯାଇଛି, ଆଉ ଅଧା ବାକି ଅଛି। ସେଟାକୁ ରେଡ଼ି କରିଦିଆଯାଇଛି, ନୂଆ ଗୋଟେ ତାର ଲଗେଇ ଦିଆହେଲା। ଏଠିକି ପୋଡ଼ି ଯାଇଥିଲା, ତାକୁ ଖୋଲିକି ଲଗେଇବାର ଥିଲା ଯେ ଏପଟୁ ଖୋଲି ଗଲାନି ତା ଫ୍ୟାନ୍ଟା, ସେଥିପାଇଁ ତାର ଏଇଠି ଲଗେଇ ଦିଆହେଇଛି। ତାପରେ ଚଲେଇକି ଦେଖିବା ତାକୁ। ଅଡ଼ା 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 ପ୍ଲକିଂ। ହଁ, ଚାଲିଛି ଚାଲିଛି, ଚାଲେ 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 ଜଲ୍ଦି।
ଗାଡ଼ି ଧୋଇକି ଚାଲି ଆସିଛି, 1 ବାଜିଗଲା। ଗାଡ଼ି ଧୋଇ ଥକିଗଲେ। ମାନେ ବଡ଼ ବାଇକ୍ ଗୋଟେ ଧୁଅ ଯଦି 5ରୁ 10 ମିନିଟ୍ ଲାଗିବ, ବଡ଼ ଗାଡ଼ିକୁ ଧୋଇତେ ହେଲେ ତୁମକୁ ମିନିମମ୍ ଘଣ୍ଟେ କାନ୍ତ ଲାଗିଯିବ। ବାହାର ଭିତର ପୁରା ପରିଷ୍କାର କରା, ପୁରା ସାମ୍ପୁ ପାଣି ଦେଇକି ପୁରା ନିଟ୍ ଆଣ୍ଡ କ୍ଲିନ୍। ମୁଁ ଭିଡ଼ିଓଟି ଏବେ ଶୁଖୁଛି, ଶୁଖି ସାରିଲେ ମୁଁ ବନେଇବି କେମିତି ସଫା କରାହେଇଛି। ତ ଏବେ 1 ବାଜିଛି, ଭୋକ ପ୍ରବଳ ଜୋର ହେଲା ଯେ ଏବେ ଖାଇବି, ଖାଇକି ଟିକେ ରେଷ୍ଟ ନେବି। ରେଷ୍ଟ ନେଇକିରି ଗାଡ଼ିକୁ ଆଣିକି ଗାଡ଼ି ଜାଗାରେ ତାକୁ ରଖାହେବ। ଏବେ ଖାଇକି ଚାଲି ଆସିଛି, ଏବେ ଶୋଇପଡ଼ି। ମୁଁ ଦେଖିପାରୁଥିବେ ମୁଁ ଚୁଟି ଫୁଟି ଖାଙ୍କିନି, ଟିକେ ଖାଙ୍କିଦେବା। ଖାଙ୍କି ଦେଇକି ଶୋଇପଡ଼ିବା। ଶୋଇକି ଉଠିକି ମୁଁ ଗାଡ଼ିକୁ ଆଣିକି ଦେଖାଉଛି କେତେ କିସ ପରିଷ୍କାର ହେଇଛି ନା ନାହିଁ। ଏବେ ଗାଡ଼ି ପାଖକୁ ଚାଲି ଆସିଛି। ଗାଡ଼ି ପୁରା ଧୋଇକି ପୁରା ଚକାଚକ, ପୁରା ସଫା। ତା ଚକ ସମେତ ସଫା କରିଦିଆଯାଇଛି। ମଡ଼ଗାର୍ଡ଼ ଫଡ଼ଗାର୍ଡ଼, ବ୍ୟାଟେରୀ, ଚକ ପୁରା ସଫା। ଭିତର ମୁଁ ଦେଖାଉଛି, ଭିତର ଗୁଡ଼ା ଦେଖିପାରୁଥିବେ କେତେ ଧୂଳି ଥିଲା। ହେଲେ ଏବେ ସାଙ୍ଗମାନେ ଟୋଟାଲି ଧୂଳି ନାହିଁ, ପୁରା ସଫା କରିଦେଇଛି। ସିଟ୍ ଗୁଡ଼ା ନାହିଁନି, ସିଟ୍ ଗୁଡ଼ା ରଖି ଦିଆହେଇଛି। ତ ସିଟ୍ ଖୋଲିବାର କାରଣ କିସ ନା ଗାଡ଼ିରେ ଏସବୁ ଦେଖା ହୁଏ। ଥରେ ଅଧେ ଦେଖା ହୁଏ। ଏଠି ଥରେ ମୋବିଲ ବାହାରିଥିଲା ଆମର ହେଡ଼୍ରୁ, ତାର ୱାସାରଟା ଯେଉଁ ଥାଏ ଚିପିକି ରଖୁଥାଏ, ସେଇଟା କଟି ଯାଇଥିଲା ବେଳେ ମୋବିଲ ବାହାରିଥିଲା। ତ ଦେଖିଲା ବେଳକୁ ସେ ୱାସାରଟା ଚେଞ୍ଜ ହେଲା। ତ ଯଦି ନ ଖୋଲିବା ନା, ତ ମୋବିଲ ଫୋବିଲ ବାହାରିକି ସରିଯାଇଥିବ, ପରେ ଗାଡ଼ି ଟ୍ରାଭେଲ୍ କରା। ଯେତେ ଥର ବି ଆମେ ସଫା କରୁ ତ ଖୋଲିବା, ଖୋଲିକି ଦୁଇ ସାଇଡ଼୍ ମାନେ ସେପଟ ବି ଆଉ ଏପଟ ବି ପୁରା ଖୋଲିକି ପୁରା ଦେଖା ହୁଏ ଯେ କାହିଁ ମାନେ ମୋବିଲ ଫୋବିଲ ବାହାରୁନି ତ ଇଞ୍ଜିନ୍ରୁ, ଇଞ୍ଜିନ୍ ପୁରା ଠିକ୍ ଅଛି ନା ନାହିଁ। ତ ଚେକିଂ କରିବା ପାଇଁ ଖୋଲା। ତ ଏବେ ସିଟ୍ ଗୁଡ଼ା ଲଗାଉଛି, ଲଗେଇ ଗାଡ଼ି ଏବେ ସିଟ୍ ପୁରା ଲଗେଇକି ରେଡ଼ି। ଏବେ ତାକୁ ଷ୍ଟାର୍ଟ ମାରି। ଆଉ ଗୋଟେ ଜିନିଷ ମୋର ରହିଯାଉଛି ସବୁବେଳେ, ମୁଁ ଲଗେଇବାନି ଲକ୍ଟା। ଲକ୍ଟା ମୋର ଭାଙ୍ଗି ଯାଇଛି, ସେଇଟା ଖାଲି ଲଗେଇଦେଲେ ସରିଲା। ତ ବି ଷ୍ଟାର୍ଟ ହେଇଯାଇଛି।
ଏବେ ତା ଜାଗାରେ ତାକୁ ରଖିଦିଆହବ। ବାସ୍, ରହିଗଲା।
ତ ବାପା ନାଇଁନି, ମୋତେ ଏବେ ଫାର୍ମରେ ଯାଇକିରି ଆମର କୁକୁଡ଼ାମାନଙ୍କୁ ଖାଇତେ ଦିଆହେବ। ତ ସେଥିପାଇଁ ଧାନ ଗୁଡ଼ା ବାହାର କରି ନେଇକି ଯିବି, ସେମାନଙ୍କୁ ଖାଇତେ ଦେବା। ଏନା ଅଛି ଧାନ ବାହାରିବା ପାଇଁ ଗୋଟେ ଜିନିଷ ନିଆ ହେବ, ପଡ଼ିଯିବ।
ଗୋଟେ ବାଲ୍ଟି ଧାନ କୁକୁଡ଼ା ଖାଦ୍ୟ। ତ ସେମାନଙ୍କର ରେଡ଼ି, ପୁରା ଗେଟ୍ରେ ରେଡ଼ି। ଖୋଲିଲା ମାନେ ଡାଇରେକ୍ଟ ଢୁକିଯିବେ। ଆପଣ କିଛି ଖାଇତେ ନାଇଁ ଗଲେ।
ତ ହଂସ ଗୁଡ଼ା ବି ଆମର ଖାଇବାକୁ ଚାଲିଗଲେ। ସେ ପାଣିରେ ପହଁରୁଥିଲେ, ସେମାନେ ବି ଖାଇତେ ଚାଲିଗଲେ। ଡାକିଦେଲା ମାନେ ସମସ୍ତେ ଚାଲି ଆସନ୍ତି। ଏବେ ଖାଇବାକୁ ଦିଆହେଲା ଧାନ। ଗହମ ଆମର କିଛି ଦିନ ହେଲା ବନ୍ଦ କରାହେଇଛି, କାରଣ ସେ ଧାଡ଼ି ଗୁଡ଼ା ଆମର ବେଶୀ ଖାଇଲାକୁ ମୋଟା ସୋଟା ହେଇଯାଉଛନ୍ତି, ଅଣ୍ଡା ଦେବାକୁ ବନ୍ଦ ହେଇଯାଇଛି। ତ ସେଇଟା ବନ୍ଦ କରାହେଇଛି, ଖାଲି ଧାନ ଖାଇକି ରହୁଛନ୍ତି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ନ ଲାଗିଥିବ ତ ଟିକେ ଆଡ଼ଜଷ୍ଟ କରିନେବେ। ନୂଆ ନୂଆ ବନଉଛି ତ ସେମିତି କିଛି ମାନେ ପୁରା ପ୍ରପର୍ ଜାଣି କେମିତି କିଛି ଭିଡ଼ିଓ ବନେଇବା। ଯେତିକି ମୋ ଦ୍ୱାରା ହେଉଛି ମୁଁ ସେତିକି କରୁଛି। ତ ନେକ୍ସଟ ଭିଡ଼ିଓ ଆଉ ଟିକେ ଭଲ ଆସିବ, ତ ସେଥିପାଇଁ ମୁଁ ଚେଷ୍ଟା କରି। ତ ଏତିକି ରଖୁଛି। ଜୟ ଜଗନ୍ନାଥ।